ଶକ୍ତି ବାହୀନି ବ୍ରାହ୍ମଣ ସମାଜ ପକ୍ଷରୁ ବିଶ୍ଵ ମହିଳା ଦିବସ ପାଳିତ। ରାୟଗଡା କୃଷ୍ଣଚନ୍ଦ୍ର ଭବନଠାରେ ଶକ୍ତି ବାହୀନି ବ୍ରାହ୍ମଣ ମହିଳା ସମାଜ ଦ୍ୱାରା ପାଳିତ ହୋଇଯାଇଛି ବିଶ୍ଵ ମହିଳା ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ଅନୁଷୟା ମାଝୀ, ମୁଖ୍ୟ ବକ୍ତା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୟିତ, ବିଶିଷ୍ଟ ଅତିଥି ଭାବରେ ବ୍ରାହ୍ମଣ ସମାଜର ସଭାପତି ମଦନ ମୋହନ ପାଢ଼ୀ, ରାୟଗଡ଼ା ସ୍ଵୟଂ ଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ବୋବିଲତା ଶରଫ, ଶକ୍ତି ବାହିନୀ ସଭାପତି ସୁଭ୍ରା ପଣ୍ଡା, ସଂପାଦିକା ମିନା କୁମାରୀ ରଥ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ରାୟଗଡ଼ା ଜିଲ୍ଲାରେ ଶକ୍ତି ବାହୀନି ବ୍ରାହ୍ମଣ ସମାଜ ତରଫରୁ ଆମ ବିଶ୍ଵ ମହିଳା ଦିବସ ପାଳନ ହୋଇଛି। ଆଜି ମହିଳା ସଶକ୍ତ, ମହିଳା ସ୍ୱାବଲମ୍ବୀ, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। ମହିଳାମାନେ ଆଜି ଏତେ ସୁନ୍ଦର ଭାବରେ ଆୟୋଜିତ କରିଥିଲେ। ମୁଁ ସର୍ବପ୍ରଥମେ ଶକ୍ତି ବାହିନୀର ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ଯେ ଆମ ରାୟଗଡ଼ାରେ ଏତେ ସୁନ୍ଦର ଭାବରେ ଶକ୍ତି ବାହିନୀ ତରଫରୁ ମହିଳା ବିଶ୍ୱ ଦିବସ ସେମାନେ ପାଳନ କରିଥିଲେ। ମହିଳାମାନେ କିପରି ଭାବରେ ଅନୁପ୍ରାଣିତ ହୋଇକି ଆଗକୁ ଯିବେ, ମହିଳାମାନେ କିପରି ଭାବରେ ସଶକ୍ତ ହେବେ, ମହିଳାମାନେ କିପରି ଭାବରେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆଜିର ଏଇ ଆଲୋଚନା ଆମର ହେଇଥିଲା। ସମସ୍ତେ ମହିଳାମାନେ ଆଜି ସମାଜ, ବ୍ରାହ୍ମଣ ସମାଜର ମହିଳାମାନେ ସେମାନେ ଆଜି ଯେଉଁ ସମାଜ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ରାୟଗଡ଼ା ଜିଲ୍ଲାର ସମସ୍ତ ଆମର ଯେଉଁ ମହିଳା କ୍ଲବ୍ ଅଛି, ସମସ୍ତ ସଭାପତିମାନେ ଏଠାରେ ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ବିଶ୍ଵ ମହିଳା ଦିବସ ଉପଲକ୍ଷେ। ମୁଁ ସମସ୍ତଙ୍କୁ ଭଗବାନ ପାଖରେ କାମନା କରେ ସମସ୍ତ ମହିଳା ସଶକ୍ତ ହୁଅନ୍ତୁ, ସମସ୍ତ ମହିଳା ଏହିପରି ଭାବରେ ଆଗକୁ ଯାଆନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ନାଁ ସୁନାମ ଅର୍ଜନ କରନ୍ତୁ। ଆମ ରାୟଗଡ଼ା ଜିଲ୍ଲାରେ ବହୁତ ମହିଳା ଏପରି ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଫେଲିସିଟେସନର କାର୍ଯ୍ୟକ୍ରମ କରାଯାଇଥିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶକ୍ତି ବାହିନୀ ମହିଳା ସମାଜ।
ଡିସେମ୍ବର ମାସ 15 ତାରିଖ 2019ରେ ଆରମ୍ଭ ହୋଇଥିଲା ବ୍ରାହ୍ମଣ ମହିଳା ସମାଜ ଆଜି ରାୟଗଡ଼ ଜିଲ୍ଲାରେ ଏକ ପ୍ରମୁଖ ମହିଳା ସଂଗଠନ ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛି। ଶକ୍ତି ବାହିନୀ ଦ୍ୱାରା ସମାଜରେ ନାନା ପ୍ରକାର ସ୍ବେଛାକୃତ ସେବା ଜାରି ରହିବା ସହିତ ମହିଳାମାନଙ୍କୁ ସ୍ବାବଲମ୍ବୀ ହେବାରେ ମଧ୍ୟ ସହାୟକ ହେଉଛନ୍ତି। ବର୍ତ୍ତମାନ ଶକ୍ତି ବାହୀନି ବ୍ରାହ୍ମଣ ମହିଳା ସମାଜ ସୁଦୃଢ଼ ଓ ସଂଗଠିତ ହେବା ସହିତ ରାୟଗଡ଼ା ଜିଲ୍ଲାରେ ମହିଳାମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିପାରିଛି।
ଆମେ ଯେହେତୁ ଶିବରାତ୍ରି ଥିଲା, ତ ସେଇଦିନ ସମସ୍ତଙ୍କର ଭାବାବେଗକୁ ଏବଂ ଭକ୍ତିଭାବକୁ ଆମେ ସମ୍ମାନ ଜଣାଇ ସେଇଦିନକୁ ଆମେ ମହିଳା ଦିବସ ପାଳନ କରିପାରିନଥିଲୁ। ଅନ୍ତର୍ଜାତୀୟ ମହିଳା ଦିବସ ଯାହା ଆମର ମାର୍ଚ୍ଚ 8 ତାରିଖରେ ହୁଏ, ତ ଆଜି ଆମେ ତାହାକୁ ପାଳନ କଲୁ। ଆଜି ଛୁଟି ବି ଅଛି। ଆଉ ଆମର ମୁଖ୍ୟ ଅତିଥି ଏଥିରେ ଆମର ମକରନ୍ଦ ମୁଦୁଲି ସାର୍ ହେଇଥିଲେ, ଆମର ରାୟଗଡ଼ା MLA। ତା ସହିତ ଅନ୍ୟାନ୍ୟ ଅତିଥିବୃନ୍ଦ ଆସିଥିଲେ, ଆମର ନାରୀ ନେତ୍ରୀମାନେ ଆସିଥିଲେ, ଶିକ୍ଷାବିତ୍ ଆସିଥିଲେ, ତା ସହିତ ଆମର ବ୍ରାହ୍ମଣ ସମାଜ ପ୍ରେସିଡେଣ୍ଟ, ସମସ୍ତଙ୍କୁ ନେଇକରି ଆମର ବହୁତ ଭଲ ସମାରୋହ ହେଇଥିଲା। ଏବଂ ଏଠାରେ ଆମର ଶକ୍ତି ବାହିନୀର ସମସ୍ତ ସଦସ୍ୟ ବହୁତ ଆକ୍ଟିଭ ଭାବେ କାମ କରିଥିଲେ, ସହଯୋଗ କରିଥିଲେ। ଆଉ ଆମେ ରାୟଗଡ଼ାର ସବୁ ନେତୃତ୍ୱମାନଙ୍କୁ, ମହିଳା ନେତୃତ୍ୱମାନଙ୍କୁ ଆମେ ଡାକିଥିଲୁ, ସବୁ ଲେଡ଼ିଜ୍ କ୍ଲବ୍, ୱାର୍କର୍ସ କ୍ଲବ୍ ଏବଂ ସଂସ୍କୃତ କ୍ଲବ୍ର ଆମର ପ୍ରେସିଡେଣ୍ଟ ଏବଂ ସମସ୍ତ ସଦସ୍ୟମାନଙ୍କୁ। ସେମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ଥିଲେ। କାହିଁକିନା ଆମେ ଆଜିର ଦିନରେ ମହିଳା ଦିବସରେ ପ୍ରକୃତରେ ଆମେ ମହିଳାମାନଙ୍କର କୃତିତ୍ୱକୁ, ତାଙ୍କର ଆଚିଭମେଣ୍ଟକୁ ଏକ୍ନୋଲେଜ୍ କରିବା ପାଇଁ ଚାହୁଁଥିଲୁ। ଆଉ କ'ଣ ଆମର ଗଲାଥର ହୋଇଥିଲା, ତାଠୁ ଆମେ କେତେ ବାଟ ଆଗେଇଛୁ, ମହିଳାମାନେ କେତେ ସଶକ୍ତି ହେଇଛୁ, ତାହା ଆମେ ଜଣାଇବାକୁ ଚାହୁଁଥିଲୁ, ତାହା ଗୋଟେ ରିଭ୍ୟୁ କରିବା ପାଇଁ ଚାହୁଁଥିଲୁ, ଯେଉଁଟା ଆଜି ମହିଳା ଦିବସରେ ପ୍ରକୃତରେ ହେଇଛି। ଆମେ ବର୍ଷ ତମାମ କିଛି ନା କିଛି କାମ କରୁଛି ଶକ୍ତି ବାହିନୀ ସମାଜ ପାଇଁ, ନିଜ ପାଇଁ ଏବଂ ପରିବାର ପାଇଁ। ଯେମିତିକି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ତାଙ୍କର ଅନ୍ତର୍ନିହିତ କଳାକୁ ବାହାରକୁ ଆଣିବାକୁ ଚେଷ୍ଟା କରିଛୁ ଏବଂ ଶିଶୁ ଗହଣରେ ରହି ଶିଶୁ ଦିବସ ପାଳନ କରିଛୁ, ସମାଜ ସେବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ତା ସହିତ ମହିଳାମାନଙ୍କୁ ଆମର ଆତ୍ମନିର୍ଭରଶୀଳ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଯେଉଁ ମିଶନ ଶକ୍ତି SHG ଯୋଜନାରେ ଆମେ ଅନ୍ତର୍ଭୁକ୍ତ ହେଇଛୁ। ଆମର ଏଇ ସଂଗଠନର ଶକ୍ତି ବାହିନୀର 4ଟି SHG ଏବଂ ମିଶନ ଶକ୍ତି ଗ୍ରୁପ୍ ମଧ୍ୟ ଆମେ ଗଢ଼ି ନିଜକୁ ଆତ୍ମନିର୍ଭରଶୀଳ କରିଛୁ। ତା ସହିତ ଆମର ଦୁଇଟା ଭଉଣୀ ଯେଉଁମାନେ କି ବ୍ୟୁଟି ପାର୍ଲର ଟ୍ରେନିଂ ମଧ୍ୟ ନେଇଛନ୍ତି, ଯେଉଁଟାକି ସରକାର ଆମକୁ ମାଗଣାରେ ଦେଇଥିଲେ, ଆଉ ତାହାଦ୍ୱାରା ସେମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିଛନ୍ତି। ସରକାରଙ୍କୁ ବି ଧନ୍ୟବାଦ ଦେବି ଯେ ମହିଳାମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଆଉ କେବଳ ତ ସରକାର ଚାହିଁଲେ ମହିଳାମାନଙ୍କର ମାନେ ବିକାଶ ହେଇପାରିବନି, ସେମାନଙ୍କର ଅଭିବୃଦ୍ଧି, ସେମାନଙ୍କର ସାଂଗଠନିକ ଦକ୍ଷତା କିମ୍ବା ତାଙ୍କର ନେତୃତ୍ୱ ବଢ଼ିବନି ସମାଜରେ, ଯଦି ସେମାନଙ୍କର ସଚେତନତାର, ସେମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବାକୁ ପଡ଼ିବ, ଯେଉଁଟାକି ଶକ୍ତିବାହିନୀ ସବୁବେଳେ ଚେଷ୍ଟା କରିଛି ମହିଳାମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା ପାଇଁ। କାହିଁକିନା ଯେଉଁ ସ୍ତରରେ ମହିଳା ଥିଲା, ବର୍ତ୍ତମାନ 20 ବର୍ଷ ପଛକୁ ଯିବା ଆଉ ବର୍ତ୍ତମାନକୁ ଆମେ ଆସି ଦେଖିବା, ତ ମହିଳାମାନେ ବହୁତ ଆଗେଇଛନ୍ତି। ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ଅର୍ଥନୀତିରେ ହେଉ, ସେ ରାଜନୀତିରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ସେ ଗୋଟେ ଉତ୍ତମ ଗୃହିଣୀ, ସେ ଗୋଟେ ପରିବାର।
ସ୍ଥାନୀୟ ଅଞ୍ଚଳରେ ମହିଳାମାନଙ୍କ ମଧ୍ୟରେ।
ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସଂଗଠନ ଦ୍ୱାରା ପ୍ରୟାସ ଜାରି ରହିଛି। ଶକ୍ତି ବାହୀନି ବ୍ରାହ୍ମଣ ମହିଳା ସମାଜ ନିଜ ଅଞ୍ଚଳର ସମସ୍ୟା ଉପରେ ଧ୍ୟାନ ଦେବା ସହ ଅନ୍ୟ ବର୍ଗର ମହିଳାମାନଙ୍କ ପାଇଁ ମଧ୍ୟ ସାହାଯ୍ୟ ଓ ସହଯୋଗ ନିମନ୍ତେ ସର୍ବଦା ଅଣ୍ଟା ଭିଡ଼ି ଠିଆ ହୋଇଥାନ୍ତି। ଏହା ଏକ ସଂଗଠନ ହିଁ ନୁହଁ, ଏହା ଏକ ପରିବାର ଭଳି। ବ୍ରାହ୍ମଣ ମହିଳାଙ୍କୁ ନେଇ ଏହି ସଂଗଠନ ଗଠନ ହେଉଥିଲେ ସୁଦ୍ଧା ରାୟଗଡ଼ ଜିଲ୍ଲାର ଯେକୌଣସି ଅଞ୍ଚଳର ମହିଳାମାନଙ୍କ ସମସ୍ୟାର ସମାଧାନ ଦିଗରେ ସହାୟକ ଓ ସହଯୋଗର ହାତ ବଢ଼ାଇଥାନ୍ତି ଶକ୍ତି ବାହିନୀ ସଂଗଠନର ସଦସ୍ୟମାନେ। ଶକ୍ତି ବାହୀନି ବ୍ରାହ୍ମଣ ମହିଳା ସମାଜ ପ୍ରତ୍ୟେକ ବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ 100-200 ଗଛ ନିଜ ଅଞ୍ଚଳର ନଦୀ, ଦେବାଳୟ ଓ ଅନ୍ୟ ସ୍ଥାନଗୁଡ଼ିକରେ ଲଗାଇଥାନ୍ତି। ବର୍ଷକୁ ଦୁଇଥର ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମରେ ପାଚିଲା ଫଳ ଓ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିବା ସହିତ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୁରୁ ଦିବସ ଓ ଶିଶୁ ଦିବସ ଦିନ ମାନଙ୍କରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଖାତା, ବହି, ପେନ୍, ପେନ୍ସିଲ୍ ବଣ୍ଟନ କରିବା ସହ ମିଠା ଓ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଥିବା ସମ୍ପାଦିକା ମୀନା କୁମାରୀ ରଥ କହିଛନ୍ତି।
ଆଜି ହେଉଛି ଆମର ରାୟଗଡ଼ା ବ୍ରାହ୍ମଣ ସାହିର ଯେଉଁ ଶକ୍ତି ବାହିନୀ ମହିଳା ସଂଗଠନ, ତାଙ୍କ ଅନୁକୂଲ୍ୟରେ ଆଜି ବିଶ୍ଵ ମହିଳା ଦିବସ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମର ଯିଏକି ଆମର ମୁଖ୍ୟ, ଆମର ସିନିୟର ଆଡ଼ଭୋକେଟ୍ ଏବଂ ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସୁଭ୍ରା ପଣ୍ଡା ମ୍ୟାଡ଼ାମ୍ ଅନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ତେଣୁ ନିଶ୍ଚୟ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ସମସ୍ତେ ଆଜି ବିଭିନ୍ନ ସଙ୍ଗ କମ୍ପିଟିସନ୍, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତେ ଭାଗ ନେଇଥିଲେ ଏବଂ ସମସ୍ତେ ଏ ଯେଉଁ ସ୍ୱାଭିମାନ ସମାଜ, ତା ତ ନିଜର ଅଧିକାର ଏବଂ ଯାହା ବି ଆତ୍ମନିର୍ଭର ହେବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଆଜି ଯେତେ ଆଜି ଦେଶରେ ମହିଷୀମାନେ, ମହିଳାମାନେ, ଆଜି ମହିଳା କେବେ ଦୁର୍ବଳା ନାହିଁ, ସବୁବେଳେ ସବଳା। ଆଜି ଆପଣମାନେ ଦେଖନ୍ତୁ, ସାରା ପୃଥିବୀରେ ଆଜି ସ୍ୱାଧୀନ ପରେ, ସ୍ୱାଧୀନ ପୂର୍ବରୁ ଆଜି ବି ଆମେ ଅନେକ ମହିଳା, ଆଜି ବି ଯେଉଁ 33 ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ହେଇଛି ଏବଂ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସାଧାରଣ ନିର୍ବାଚନରେ 33% ରିଜର୍ଭେସନ୍ ମହିଳାମାନଙ୍କୁ ଦେବେ, ସେ ମାନେ ଅଲରେଡ଼ି ଘୋଷଣା କରିସାରିଛନ୍ତି। ତେଣୁ ମହିଳା କେବେ ଦୁର୍ବଳ ନାହିଁ। ତେଣୁ ନିଶ୍ଚୟ ଆଜି ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଆୟୋଜକ ମାନେ ଅଛନ୍ତି, ଶକ୍ତି ବାହିନୀର ମହିଳାମାନେ, ନିଶ୍ଚୟ ସମସ୍ତେ ଏମ୍ପାୱାର, କାଲିକି ମଧ୍ୟ ନିଶ୍ଚୟ ଏମ୍ପାୱାର ହେବେ ଏବଂ ଏହା ଗୋଟେ ସମସ୍ତେ ମହିଳା ସମାଜର ପ୍ରେରଣାଦାୟକ ଅନୁଷ୍ଠାନ ହେବ। ଆଗାମୀ ଦିନ ନିଶ୍ଚୟ ଆଗକୁ ବଢ଼ିବ। ଏହା ହିଁ ଆଜିର ସଂକଳ୍ପ।
ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ରାଶି ନ ପାଇଥିଲେ ସୁଦ୍ଧା ବର୍ଷଯାକ କିଛି ନା କିଛି ଜନମଙ୍ଗଳ କାର୍ଯ୍ୟକ୍ରମ କରନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ସବୁ ବିଷୟ ଜାଣି ଶକ୍ତି ବାହିନୀ ସଦସ୍ୟମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଅତିଥିମାନେ ନିଜ ଅଭିଭାଷଣରେ ନିଜ ଦ୍ୱାରା ଯଥାସମ୍ଭବ ସାହାଯ୍ୟ ଓ ସହଯୋଗ ଆବଶ୍ୟକ ସ୍ଥଳେ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ସୌଦାମିନୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।